ବବୁଲ ଛନ୍ଦ ୟୁଟ୍ୟୁବ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଅତି ଦୁଃଖର ସହିତ କହିବାକୁ ଚାହୁଁଛି ଯେ ଗତ ଅକ୍ଟୋବର ମାସ 28, 29 ଏବଂ 30 ତାରିଖରେ ହୋଇଥିବା ବାତ୍ୟା ଏବଂ ବର୍ଷା ଯୋଗୁଁ ଚାଷୀମାନଙ୍କର ଫସଲ ନଷ୍ଟ ହୋଇଯାଇଛି। ସେଥିପାଇଁ ଚାଷୀ ଭାଇମାନେ ବହୁତ ଦୁଃଖିତ। ମୁନ୍ସି ପ୍ରେମଚାନ୍ଦ କହିଛନ୍ତି, ଚାଷ କାମ ଯାହାର କେଡ଼େ ସୁଖ ତାହାର। ଡାଇଲଗ ତ ଏମିତି ସମସ୍ତେ ମାରିପାରିବେ, ହେଲେ ଯାହା ମୁଣ୍ଡ ଉପରେ ପାହାଡ଼ ପଡ଼ିଥାଏ ତାକୁ ହିଁ ଜଣା ସମସ୍ୟା କ'ଣ। ହେଲେ ସମସ୍ତ ସମସ୍ୟାର ସମାଧାନ ମଧ୍ୟ ଅଛି। ଆପଣମାନେ ଦେଖିପାରୁଥିବେ କି ଧାନ କେମିତି ବର୍ବାଦ ହୋଇଛି। ଏ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଚାରୋଟି ଚାଷୀ ଭାଇମାନଙ୍କ ଚାଷ ଜମିକୁ ନେଇ ଭିଡ଼ିଓ ତିଆରି କରାଯାଇଛି। ଚାଷ କଲେ ଅଧିକ ରିସ୍କ ମଧ୍ୟ ଅଛି। ଯଦି କୌଣସି ଦୈବିକ ବିପର୍ଯ୍ୟୟ ଆସୁଛି, ସେଥିପାଇଁ ଧାନ ଚାଷ ବର୍ବାଦ ମଧ୍ୟ ହୋଇପାରେ। ସେଥିପାଇଁ କୌଣସି ଗ୍ୟାରେଣ୍ଟି ମଧ୍ୟ ନାହିଁ କି ମୋତେ ଏତିକି ଲାଭ ମିଳିପାରିବ। ଯେଉଁ ଚାଷୀ ଭାଇମାନେ ଚାଷ କରୁଛନ୍ତି, ସେମାନଙ୍କୁ କିଛି କହିବାକୁ ଚାହୁଁଛି ଯେ ଯେକୌଣସି ଦୈବିକ ବିପର୍ଯ୍ୟୟ ଆସିଲେ କିମ୍ବା ନିଜ ଜୀବନରେ ସମସ୍ୟା ଆସିଲେ ମଧ୍ୟ ମଦ ପିଅନ୍ତୁ ନାହିଁ। କାରଣ ମଦ ପିଇଲେ ଆମର ମୁଣ୍ଡ କଣ୍ଟ୍ରୋଲ ରହିବ ନାହିଁ, ଆଉଟ୍ ଅଫ୍ କଣ୍ଟ୍ରୋଲ ହୋଇଯିବ। ତାପରେ ଆମେ କୌଣସି ଭୁଲ କାମ କରିଥାଉ। ଚାଷୀ ଭାଇମାନଙ୍କୁ ଅନୁରୋଧ ଯେ କୌଣସି ଭୁଲ କାମ କରନ୍ତୁ ନାହିଁ। 2013 ଠାରୁ 2022 ମଧ୍ୟରେ 1,12,000ରୁ ଅଧିକ ଆତ୍ମହତ୍ୟା ମାମଲା ଦେଖିବାକୁ ମିଳିଥିଲା। ଯଦି ଆପଣ ଚାଷ କରନ୍ତି, ତାହେଲେ ଇନ୍ସୁରାନ୍ସ କରି ନିଅନ୍ତୁ। ମୁଁ କୌଣସି ଇନ୍ସୁରାନ୍ସ ଆଡ଼ଭାଇଜର ନୁହେଁ। ଯେଉଁ ଭାଇମାନେ ଇନ୍ସୁରାନ୍ସ କରନ୍ତି, ତାଙ୍କୁ ପଚାରନ୍ତୁ ଏବଂ କୌଣସି ଇନ୍ସୁରାନ୍ସ ଆଡ଼ଭାଇଜରଙ୍କ ପରାମର୍ଶ ନିଅନ୍ତୁ। କାରଣ ଆପଣଙ୍କର ଯେଉଁ ଚାଷରେ ଖର୍ଚ୍ଚ ହୋଇଥିବା ଟଙ୍କା, ଯେମିତିକି ଟ୍ରାକ୍ଟର ଜିତିବା, ରୋପଣ କରିବା, କୀଟନାଶକ ଔଷଧ କିଣିବା, ଧାନ କାଟିବା ଇତ୍ୟାଦି ହୋଇପାରେ, କିଛି ମାତ୍ରାରେ କିଛି ଖର୍ଚ୍ଚ ରିକଭର ହେବ। କୌଣସି କାରଣରୁ ଯଦି ଧାନ ପଡ଼ୁଛି, ତାହେଲେ କ'ଣ କରିବେ? ପ୍ରଥମ ହେଲା, ଯେଉଁପଟେ ଧାନ ଠିଆ ହୋଇଛି ଏବଂ ଧାନ ଉପରେ ଧାନ ପଡ଼ି ରହିଛି, ତାକୁ ଠିଆ କରି ବାନ୍ଧନ୍ତୁ। ଦ୍ୱିତୀୟ, ଯମିର ପାଣି କାଟି ନିଅନ୍ତୁ। ପାଣି କାଟିଲେ କ'ଣ ହେବ? ପାଣି କାଟିଲେ ଏହା ହେବ ଯେ ମାଟି ଟାଣ ହେବ ଏବଂ ଧାନ ପଡ଼ିବା କିଛି ମାତ୍ରାରେ କମ୍ ହୋଇଯିବ। ଧନ୍ୟବାଦ।